ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ମୋ ନାଁ ମନୋଜ କୁମାର ବସ୍ତିଆ। ପ୍ରଥମେ ମୁଁ କହିବି ଯେ ଆମ ଓଡ଼ିଶାର ଆକ୍ଚୁଆଲି 12 ମାସରେ 13 ପର୍ବ। ଏହି ପର୍ବପର୍ବାଣୀ ଭିତରେ ବହୁତ ଗାଁରେ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କ୍ଲବର ପିଲାମାନେ କରୁଛନ୍ତି। ପ୍ରଥମେ ତ ମୁଁ ଏତିକି କହିବାକୁ ଚାହିଁବି, ଆମର ଏଇ ଯେଉଁ ଏରିଆରେ ଆମର ଏଇ ତିନି ଚାରି ଖଣ୍ଡ ଗାଁ, ଯେମିତିକି ଆମର ପନିମାଳ ହଉ, ଆପଣଙ୍କର ସେ ବ୍ରିଜ୍ ସେପଟେ ଲେଙ୍କାସାହି ହଉ, ଏପଟେ ଆମର ନାଗସାହି ହଉ, ଆମର ଟୋଲା ହଉ। ତେଣୁକରି ଆମେ ଜାଣିଛୁ, ଆମେ ଛୋଟବେଳୁ ଦେଖିଛୁ ଆମର ବଡ଼ ଭାଇମାନେ, ଯେମିତିକି ଆମର 2000 ମସିହା, 1990 ମସିହା, ସେମାନେ ବହୁତ ପ୍ରକାର ଭଲ ଆନୁଷ୍ଠାନିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ପ୍ରକାର ଜିନିଷ କରି ଆସୁଥିଲେ। କିନ୍ତୁ ଆମେ ତ ଛୋଟରୁ ବଡ଼ ହେଇ ଆମେ ଦେଖିଲୁ, ଆମ ଅମଳରେ ଆମେ ବହୁତ ଜିନିଷ ଦେଖିଲୁ, ସେଗୁଡ଼ା ସବୁ ଧୀରେ ଧୀରେ ବନ୍ଦ ହେଇ ହିଁ ଗଲା। ବନ୍ଦ ହେଇଯିବା ଫଳରେ ଆମେ ଦେଖିଲୁ ନିଜର ଭାଇଚାରା ବି ରହିଲାନି। ତେଣୁକରି ପ୍ରଥମତଃ ଆମେ ଏମିତି ଦିନେ ବସିଥିବା ଅବସ୍ଥାରେ, କିଛି ଆଗରୁ କ'ଣ ବହୁତ ଜିନିଷ ଠିକ୍ଠାକ୍ ଶୃଙ୍ଖଳିତ ଭାବେ ଚାଲୁଥିଲା। ତ ବସୁଥିବା ଅବସ୍ଥାରେ ମୁଁ ଆମର ଯେମିତିକି ଆମର ସଭାପତି ପ୍ରକାଶ ଲେଙ୍କା, ଆମେ ଆଉ ଟୁଟୁ ମାହାରା, ଆମେ ତିନି ଚାରି ଜଣ ଆମେ କଥା ହେଲୁ କିନ୍ତୁ ଆମର ଏଇ ତିନି ଚାରି ଖଣ୍ଡ ଗାଁର ସାଙ୍ଗ ଭାଇମାନଙ୍କୁ ନେଇକିରି ଆମେ ଗୋଟେ ପୂଜା ତିଆରି କରିବା ବା ପୂଜା ଗୋଟେ ଆମେ କରିବା। ଆମର ଦେଖିଲୁ ଯେ ଏପଟ ଏରିଆରେ ଆମର ଗୋଟେ ଗଜଲକ୍ଷ୍ମୀ ପୂଜା ସେମିତି ମାନେ ବହୁତ ବଡ଼ ଆକଳନ ହେଉନି। ତେଣୁ ଆମେ ପ୍ରଥମେ ଭାବିକିରି ସେଥିପାଇଁ ଗଜଲକ୍ଷ୍ମୀ ପୂଜା କରିବୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ଏବଂ ଏତିକି ମୁଁ ଖୁସି, ଆଜି ଆମେ ଯେଉଁ ନିଷ୍ପତ୍ତିଟା ଗ୍ରହଣ କରିଥିଲୁ ତା ସୁଫଳ ରୂପରେ କାର୍ଯ୍ୟକ୍ରମ ହେଇଛି। ଯେମିତି ଆମେ 3 ଦିନ 4 ଦିନ ଧରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଲା, ଆମର 2 ଦିନ ଧରି ଭଜନ ଡ୍ୟାନ୍ସ ଚାଲିଲା, ଲାଷ୍ଟ ଦିନ ଆମର ଗୋଟେ ଭଲ ଭଜନ ସନ୍ଧ୍ୟା ଚାଲିଲା। ଆଜି ମଧ୍ୟ ଆମର ଭସାଣି ଆମର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। ତେଣୁ ମୁଁ ଏତିକି ଆଶା କରୁଛି, ଏଇ କାର୍ଯ୍ୟକ୍ରମଟା ଆମର କେମିତି ସୁଫଳ ଭାବରେ ପରିଚାଳିତ ହେଉ ଏବଂ ଆମର ଭସାଣିଟା ସୁରୁଖୁରୁରେ ରହୁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରକାଶ ଲେଙ୍କା। ମୋତେ ପନିମାଳ ଛକରେ ଏକ ସଭାପତି କରିଛନ୍ତି ଗଜଲକ୍ଷ୍ମୀ ପୂଜା କମିଟିର। ତଥାପି ମନୋଜ ଆଉ ଆମର ଟୁଟୁ, ଆମ ନାଣ୍ଡୁ କି ଆମ ରବି ଦାସ, ଏମାନେ ସବୁ ମିଶିକିରି ମୋତେ କହିଛନ୍ତି ଗୋଟେ ପୂଜା କରିବା। ମୁଁ କହିଲି ହଉ, କିଛି ନାହିଁ, ଆମେ ଗୋଟେ ପୂଜା କରିବା। ଯାହା ହଉ, 3-4 ରାତି କାଳ ଏ ପ୍ରୋଗ୍ରାମଟି ଭଲ ଭାବରେ ଚାଲିଲା। ଆଜି ତେଣୁ ତାର ଭସାଣିରେ ସମସ୍ତ ନୀତିକାନ୍ତି ଚାଲିଛି। ଆଉ 10-15 ମିନିଟ୍ ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ସନ୍ତୋଷ କୁମାର ଆଚାର୍ଯ୍ୟ, ପନିମାଳ ଆମର ଏ ଘର। ଏଠି ଆମର ପିଲାମାନଙ୍କର ଗଜଲକ୍ଷ୍ମୀ ପୂଜା 3-4 ଦିନ ହେଲା ହେଉଛି। ସକାଳେ ମାଆଙ୍କର ସକାଳ ନୀତି, ସନ୍ଧ୍ୟା ଖରାବେଳେ ମଧ୍ୟ ନୀତି କରାହେଉଛି। ସନ୍ଧ୍ୟାବେଳେ ନୀତି ସହିତ ସମ୍ପୂର୍ଣ୍ଣ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ହେଉଛି। ସମସ୍ତଙ୍କର ପିଲାମାନଙ୍କର ଅନୁଷ୍ଠାନ ପ୍ରତି ଏ ଯେଉଁ ଉତ୍ସାହ ଆଗ୍ରହ ରହିଛି, ଇଏ ଦୀର୍ଘଜୀବୀ ହେବ ବୋଲି ଆମର ସମସ୍ତଙ୍କ ଆଶା। ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଛି। ଇଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତଙ୍କର ମା ଜଗତଜନନୀ ମା ଲକ୍ଷ୍ମୀ ଦେବୀ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆଉ ଅନୁଷ୍ଠାନକୁ ସମସ୍ତେ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କ ମଧ୍ୟ ଶାନ୍ତି ଶୃଙ୍ଖଳା ଅଛି। ଏ ଯେଉଁ ପିଲାମାନଙ୍କ ମଧ୍ୟରେ ମଧ୍ୟ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଇଥିଲା, ଏଠି ବିଭିନ୍ନ ଗ୍ରାମରୁ ପିଲାମାନେ ଆସିକରି 3 ଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କଲେ। ବହୁତ ଲୋକଙ୍କ ଜନସମାଗମ ହୋଇଥିଲା। ମାଆଙ୍କର ଅପାର କରୁଣା ପିଲାମାନଙ୍କର ଆଶୀର୍ବାଦ ସ୍ୱରୂପ ରହୁ, ଏହା ହିଁ ଆମେ କାମନା କରୁଛୁ। ଜୟ ମା ଲକ୍ଷ୍ମୀ। ଶେଷରେ ମାଆଙ୍କର ଉଦ୍ଦେଶ୍ୟରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ଜଗଜନନୀ ମା ସମସ୍ତଙ୍କର ଉଦ୍ୟୋକ୍ତା, ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ମା ଗଜଲକ୍ଷ୍ମୀ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆମର ଏ ଅନୁଷ୍ଠାନ ଦୀର୍ଘ 6 ମାସ ତଳରେ ହେବ। ଆମେ ଭାବୁଛୁ ମନରେ କି ଏ ଅନୁଷ୍ଠାନ ଗୋଟେ ପନିମାଳି ଛକରେ ଗୋଟେ ରହିବା ଦରକାର। କିଛି ଅନୁଷ୍ଠାନ, କୌଣସି ଅନୁଷ୍ଠାନ ନଥିଲା। ଏହି ଅନୁଷ୍ଠାନଟି ପ୍ରଥମ କରି ମା ଗଜଲକ୍ଷ୍ମୀଙ୍କ ଅନୁଷ୍ଠାନ ଆରମ୍ଭ ହୋଇଛି। ତ ଆଜି ଆମ ମାଆଙ୍କର ମେଲାଣି, ଆଜି ଆମେ ଭଲ କାର୍ଯ୍ୟ ସୁରୁଖୁରୁରେ ଆଜି ଆମେ ମେଲାଣି ଦେବୁ। ଆଉ ମୋର ସବୁ ସଭାପତି ପ୍ରକାଶ ରଞ୍ଜନ ଲେଙ୍କା। ଆମ ଭାଇଚାରା ଗୋଟେ ପନିମାଳ ଛକରେ ଏମିତି ଗୋଟେ କିଛି ନଥିଲା ଭାଇଚାରା, ଏବେ ସବୁ ଭାଇଚାରାଟା ଆମର ଆରମ୍ଭ ହୋଇଛି। ତ ବହୁତ ବହୁତ ମୋତେ ଖୁସି ଲାଗୁଛି ଯେ ଆମ ଛକରେ କୌଣସି ଗୋଟେ ପୂଜା ଅନୁଷ୍ଠାନ ନଥିଲା। ପ୍ରଥମ କରିକିରି ଆମ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ପ୍ରୋଗ୍ରାମ, ଲୋକ ହଜାର ହଜାର ଲୋକ ସବୁ ଖାଇଲେ, ପ୍ରସାଦ ସେବନ କଲେ। ତ ବହୁତ ଖୁସି ଲାଗୁଛି। ଆଜି ମାଆଙ୍କର ଆମେ ସବୁ ଭାଇଚାରା କରିକିରି ଆମେ ଜଗଜନୀଙ୍କର ମାଆଙ୍କର ଆଜି ଆମେ ମେଲାଣି ଦେବୁ ଆମେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୋ ପାଖରେ ଜଣେ ମୋ ଭାଇ ଅଛନ୍ତି, ତାଙ୍କୁ ପଚାରିବି ଆଉ ମାଆଙ୍କର ଆଜି ମେଲାଣି କିପରି ଭାବରେ ଶେଷ କରିବେ, କେତେ ଲୋକ ଖାଇବେ?
ମାଆଙ୍କର ସବୁ ଠିକଠାକ ଚାଲିଛି, ଧୁମଧାମ ଚାଲିଛି। ଏ କାର୍ଯ୍ୟକ୍ରମଟା ଯାହା ବି 3 ଦିନ ପ୍ରୋଗ୍ରାମ ଠିକଠାକ ଚାଲିଛି।
କେମିତି କ'ଣ ଲାଗୁଛି ଆପଣଙ୍କୁ?
ବିନ୍ଦାସ ଲାଗୁଛି।
ଭଲ ଲାଗୁଛି? ନୂଆ କରି ଅନୁଷ୍ଠାନ ଗୋଟେ ଖୋଲା ହେଇଛି, ମା ଗଜଲକ୍ଷ୍ମୀ ଅନୁଷ୍ଠାନ, କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଠିକ ଅଛି। ଆମର ଆହୁରି ମେମ୍ବର ଅଛନ୍ତି, 40 ଜଣ ମେମ୍ବର, 40 ଜଣ ମେମ୍ବର, 40 ଜଣ ମଧ୍ୟରୁ ମୁଁ ଜଣେ ଭାଇ କହୁଛି, ଡାକୁଛି ଯେ ଭାଇ, ଆଜି ମାଙ୍କର ମେଲାଣି ଆମେ ଦେବା, କେମିତି କ'ଣ ଭାଇଚାରା ବଜାୟ ରଖିବା ଆଜି?
ବଜାୟ ଆମର ଯେମିତି ଆଗରୁ ଫଙ୍କସନ୍ ହେଉଥିଲା, ଗୋଟେ ବନ୍ଦ ହେଇଥିଲା, ଏଇଟା ଆମେ ଆରମ୍ଭ କରିଛୁ ମାନେ ସେମିତି ଭଲ ଭାବରେ କରିବା।
କେତେ ଲୋକ କ'ଣ ଆଜି ପ୍ରସାଦ ସେବନ କରିବେ?
ଆମର 200 250 ଲୋକ ପ୍ରଶାସନ ବ୍ୟବସ୍ଥା ହେଇଛି।
ପ୍ରସାଦ ସେବନ। ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଗୋଟେ ଭାଇଙ୍କ ଠାରୁ ପରିଚୟ ନେଲେ, ଆହୁରି ଭାଇ ମୋର ଅଛନ୍ତି। ଆମର ଜଣେ ଭାଇ ଏଠି ଲିପିନା ଭାଇ ଦେଖାହେଲେ, ସିଏ ଏ ଆଜି ମାଙ୍କର ହେଲା ଜଗତଜନନୀ ମାଙ୍କର ମେଲାଣି ଦେବା, ଆଜି କେମିତି ଏ ମାହୋଲଟାକୁ କେମିତି ଆମେ
ମାହୋଲଟାକୁ ଆଜି ବହୁତ ସୁନ୍ଦର ଭାବରେ
କେମିତି କ'ଣ ଶାନ୍ତି ଶୃଙ୍ଖଳା ରଖିକିରି
ଶାନ୍ତି ଶୃଙ୍ଖଳାରେ ଆମର ଏଇଟା ପ୍ରଥମ ଅନୁଷ୍ଠାନ। ଆମେ ଏମିତି ଆଶା କରୁଛୁ, ଭଗବାନଙ୍କୁ ଡାକୁଛୁ, ମା ଗଜଲକ୍ଷ୍ମୀ ମା ଆର ବର୍ଷକୁ ଏମିତି ଆସନ୍ତୁ, ଆହୁରି ଜାକ ଜମକରେ କରୁ। ଆମେ ଏ ଚାରିଖଣ୍ଡି ମୌଜାକୁ ମିଶେଇ ସମସ୍ତେ ଉପଭୋଗ କଲୁ। ତା ସହିତ ଆମେ ଆଗକୁ ବି ଆହୁରି କିଛି ଭଲ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ ସମସ୍ତଙ୍କୁ, ସବୁ ମେମ୍ବର ଆଉ ସବୁ କାର୍ଯ୍ୟକର୍ତ୍ତା। ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ। ମୋ ପାଖରେ ଆଉ ଜଣେ ମୋ ସହଯୋଗୀ ଆମର ହାପି ଭାଇ ଜଣେ ଅଛନ୍ତି, ଆଉ ସିଏ ତାଙ୍କ ତରଫରୁ କ'ଣ ଟିକେ କହିବେ, କେମିତି କଣ?
ବହୁତ ଖୁସି, ଆଉ ଏମିତି ବି ଆଗକୁ ବହୁତ କିଛି ହବ। ବାସ୍, ଜୟ ମା ଲକ୍ଷ୍ମୀ।
ପ୍ରଥମ ଅନୁଷ୍ଠାନ ପନିବାଳି ଛକରେ ପ୍ରଥମ ଅନୁଷ୍ଠାନ ଖୋଲା ହେଇଛି। ଆମ ପାଖରେ ଆଉ ଜଣେ ଦୀପକ ଭାଇ ବି ଅଛନ୍ତି। ଆପଣ କ'ଣ କହିବେ ଆଜି ମାଙ୍କର ମେଲାଣି ଆଜି?
ମାଙ୍କର ମେଲାଣି କ'ଣ, ଆମର ତିନି ଖଣ୍ଡ ଗାଁ ଅସନ୍ତୋଷ ସକାଶେ ଆମେ ଚାହିଁଥିଲୁ ତିନି ଖଣ୍ଡ ଗାଁ କେମିତି ମିଶିକି ପୂଜାଟା ଭଲ ଭାବରେ ଶାନ୍ତି ଶୃଙ୍ଖଳା କରୁ। ତିନି ଖଣ୍ଡ ଗାଁର ଭାଇଚାରା ରଖିକି ଆମେ ମିଶିକି ଏକାଠି ହେଇ ରହିବାକୁ ଚାହୁଁଥିଲୁ। ଆମେ ସେଥିପାଇଁ ଚାହୁଁଛୁ ମାଙ୍କ ଦ୍ୱାରା ଆମେ ସଦାବେଳେ ଏମିତି ତିନି ଖଣ୍ଡ ଗାଁର ଭାଇଚାରା ଆମେ ରହୁ ମିଶିକି।
ଆଜି ଭସାଣି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ?
ଆଜ୍ଞା, ଶାନ୍ତି ଶୃଙ୍ଖଳାରେ ହେଇଯାଉ।
ଆଉ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଏଠି ମୋର ଆହୁରି ଭାଇ ଜଣେ ଅଛନ୍ତି, ଯିଏକି ଆଜି ପ୍ରଶାନ୍ତି।
ଫାର୍ଷ୍ଟ ଟାଇମ୍ ଏଇଟା ଆମର ଗୋଟେ ସମସ୍ତେ ମିଶିକିରି କରିଛୁ। ଆଗାମୀ ଇଏରେ ଭଲ କି ଟିକେ କରିବୁ। ସେ ସମୟ ଦେଇପାରୁନି, ସେଥିପାଇଁ ଦୁଃଖିତ। ମୋର ତ କାର୍ଯ୍ୟରେ ବହୁତ କାମ ରହୁଛି ମୋର।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୋ ଭାଇ ଆଜି ଆସିକିରି ପହଞ୍ଚନ୍ତି, ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ ଆଉ ଜଣେ ମୋର ଭାଇ ଅଛନ୍ତି, ଆଉ ଜଣେ ଆମ ପୂର୍ବତନ ଭାଇ ଅଛନ୍ତି, ଦାଦା ଜଣେ ଏବେ ଆସି ପହଞ୍ଚନ୍ତି, ଆମ ଗହଣରେ ପହଞ୍ଚିଛନ୍ତି। ଦାଦା, କେମିତି କ'ଣ ଏ ଭସାଣିଟାକୁ କାର୍ଯ୍ୟକ୍ରମରେ ସୁରକ୍ଷିତ ଭାବରେ?
ତିନି ଖଣ୍ଡି ଗାଁ ପିଲା ମିଶିକି ଯେଉଁ କାର୍ଯ୍ୟକ୍ରମଟି ନେଇଛନ୍ତି ହାତକୁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଶାନ୍ତି ଶୃଙ୍ଖଳା ସହ ଆମର ଏ ଭସାଣି କାର୍ଯ୍ୟକ୍ରମ ଆରମ୍ଭ କରାହେଉଛି। ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାର ସହ କେମିତି ଭସାଣି ସାରି ସବୁ ମେମ୍ବରମାନେ ହସ ଖୁସିରେ ଘରକୁ ଯାଆନ୍ତୁ।
ଆଉ ଜଣେ ଭାଇ ଅଛନ୍ତି, ମୁଁ ପହଞ୍ଚି ଯାଇଛନ୍ତି ଆମ ପାଖରେ, ତାଙ୍କଠାରୁ କିଛି ବାର୍ତ୍ତା ସଂଗ୍ରହ କରିବା।
ଆଜି ଆମର ଯେଉଁ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଆରମ୍ଭ ହେଇଛି, ଆମେ ସେଟା ପୁରା ହେଉଛି ଡିଜେ ଫ୍ରିରେ କରୁଛୁ। ଘଣ୍ଟ ଆଉ ଘାଗୁଡ଼ିରେ ଆମ ମାଆଙ୍କୁ ନେଇକି ମେଲାଣି ଦେଇଦେବୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ଆମର ପନିମାଳ ଛକରେ ଗୋଟେ ବହୁତ ବଡ଼ ଦୀର୍ଘ 6 ମାସ ତଳରେ ଆମ ମନରେ ଭାବିଥିବା ଗୋଟେ ମାଆଙ୍କର ଗଜଲକ୍ଷ୍ମୀ ପୂଜା କମିଟିର ଅନୁଷ୍ଠିତ ହୋଇଛି, ପ୍ରଥମ ଥର କରି ଅନୁଷ୍ଠିତ ହୋଇଯାଇଛି। ଆମ ଜଣେ ଭାଇଙ୍କର ଅଛନ୍ତି ରଚୁ ଭାଇ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଏ ମାଆଙ୍କର ଆଜି ମେଲାଣିରେ, ମେଲାଣି ଉତ୍ସବରେ?
ଆଜି ବହୁତ ଭଲ ଲାଗୁଛି, ଯେହେତୁ ଏତେ ବଡ଼ ଅନୁଷ୍ଠାନ ଆମେ କେବେ ଜୀବନରେ କରିନଥିଲୁ। ସେ ମାଆଙ୍କର ବରାଦରୁ ଆମେ ଏତେ ବଡ଼ ଅନୁଷ୍ଠାନ କରିପାରିଲୁ। ୟାକୁ କେମିତି ଭଲରେ ନେଇ ଆଣି ଥୋଇଦେଲେ ଆମର ନାଁ ବଢ଼ିବ। ଆମ ପିଲାମାନେ ବହୁତ ଉତ୍ସାହ କରିଛନ୍ତି। ଆମ ଲେଙ୍କା ସାହି, ନାଗ ସାହି, ପନିମାଳ, ଟୋଲା ଚାରିଟା ଗାଁର ପିଲା ୱିଥ୍ ଆଉ କିଛି ବି ଅଲଗା ଲୋକ ଆଡ଼େ ଅଛନ୍ତି, ଯେଉଁମାନେ ବି ବହୁତ ସହଯୋଗ କରି ଏ ପୂଜାଟା ଶୃଙ୍ଖଳିତ ସହିତ ହେଉଛି। ଏତେ ବଡ଼ ଉତ୍ସବ ଆମେ ନିଜେ ପର୍ସନାଲ୍ କରିବା ସମ୍ଭବ ଯୋଗ୍ୟ ନୁହଁ। ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଏ ପୂଜା ଚାଲିଛି। ଭଗବାନଙ୍କୁ ଡାକୁଛି ଏତିକି, ମାଆଙ୍କର କୃପାରୁ ଏ ପୂଜା ସେମିତି 12 ବର୍ଷ କୁହାହେଇଛି, ଆମେ ବଞ୍ଚିଥିବା ଯାଏ ଦେଖୁଥାଉ। ଦରକାର ପଡ଼ିଲେ ଆମେ ମଲା ପରେ ଆମ ପିଲାମାନେ ଯଦି ଏଇଟା କରିକି ନେଇ ଆଣି ଥୁଅନ୍ତି, ଆହୁରି ଖୁସି ଲାଗିବ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଏହିପରି ଭାବରେ ପନିମାଳ ଛକରେ ଆମର ନୂଆ କରି ଅନୁଷ୍ଠାନ ଗୋଟେ ଖୋଲା ହେଇଛି। ତ ଆଜି ଭାଇଚାରା ଗୋଟେ ଜିନିଷ ସମସ୍ତଙ୍କ ମନରେ ଉତ୍କଣ୍ଠ, ଭରପୁର ଉତ୍କଣ୍ଠ ଆସିଯାଇଛି ଯେ ଆମ ମାଆଙ୍କୁ ମେଲାଣି ଦେବା।